ଏମିତି ଆଁ କରିକି ଶୋଉଛୁ ଯେ ଭାଇ।
ନିଅ, ଟିକେ ଖାଇଦିଅ। ଭିଡ଼ିଓ ଦେଖି ଦେଖି ଭୋକ ଲାଗିବନି।
ପଇସା ଦବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନ୍ୟୁ ନ୍ୟୁ ଦେଖୁଛନ୍ତି। ଆଉ କେଉଁଠି ଦେଖୁଛନ୍ତି, ଭିଡ଼ିଓଟା କେଉଁ ଯାଏଁ ପହଞ୍ଚୁଛି ଆମର, ପ୍ଲିଜ୍ କମେଣ୍ଟରେ ଟିକେ କହିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ସକାଳୁ ସକାଳୁ, ସକାଳୁ ନୁହଁ ତ ଆସିଲାଣି 9ଟା। ତ ମୁଁ ଏଠି କରମକା କାଟିକି ଏଥିରେ ସରି, ଲୁଣ, ହଳଦୀ ଆଉ କ'ଣ ଲଙ୍କାଗୁଣ୍ଡ ପକେଇକି ପୁରା ଭଲ ଭାବେ ଗୋଳେଇକି ରଖିଦେଇଛି ଶୁଖିବା ପାଇଁ। ଆଜି ଯେହେତୁ ଭଲ ଖରାଟା ହେଉଛି, ତ ମୁଁ ଭାବିଲି ଆଜି କରମକା ସେମିତି ତ ମାନେ ରାଜା ଖାଉନାହାନ୍ତି କି ମୁଁ ଖାଉନି, ତ ସେମିତି କାହିଁକି ଫୋପଡ଼ା ହେବ, କିଣା ହେଇକି ଆସିଛି, ପଇସା କାହିଁକି ନଷ୍ଟ ହେବ? ତ ଭାବିଲି କାଟିକି ଆଜି ଆଚାର କରିଦେବା। ଆଉ ତ ଆଜି ଆମେ ପୁରାପୁରି ସକାଳୁ 5ଟାରୁ ଉଠି ଯାଇଥିଲୁ। ଆଉ ରାଜା ଯେହେତୁ ୱାର୍କଆଉଟ୍ରେ ଯିବେ କହିଥିଲେ, ସେଥିପାଇଁ 5ଟାରୁ ଉଠି ଯାଇଥିଲୁ। ତାଙ୍କର ମୋର ଯାଇଥିଲୁ ଏରି, କିନ୍ତୁ ମୋର ୱାର୍କଆଉଟ୍ର ଦରକାର ନାହିଁ କୌଣସି। ସିଏ ଖାଲି ଯାହା ଦୌଡ଼ାଦୌଡ଼ି କଲେ, ତାପରେ ଛାତ ଉପରେ ଆସିକି ସବୁ ୱାର୍କଆଉଟ୍ କଲେ। ମୁଁ ଖାଲି ତାଙ୍କ ପାଖରେ ଠିଆ ହେଇଥିଲି। ଖାଲି ଭିଡ଼ିଓ କରିଥାନ୍ତି, କିନ୍ତୁ କଲିନି। ଆଉ ମୋବାଇଲ ଯେହେତୁ ଚାର୍ଜ ନଥିଲା, ତାପରେ ମୋବାଇଲ ଚାର୍ଜ ବସେଇକି ଆମେ ଯାଇଥିଲୁ ଦୁଇ ଜଣ ଯାକ। ମୁଁ କହିଲି ଯେହେତୁ ଜଲ୍ଦି ଉଠି ଯାଇଛି, ତ କ'ଣ ପାଇଁକି ଆଉ ଅଗାଧୁଆ ହେଇକି ରହିବି, ଫଟାଫଟ ଚାଲ ଗାଧେଇ ପଡ଼ିବା। ତାପରେ ଠାକୁର ପୂଜା କରିଦେଲି। ତ ରୋଷେଇ ସାରିଲା ପରେ ଆକୁ କାଟିକି ବର୍ତ୍ତମାନ ରଖିଦେଇଛି। ତାପରେ ରାଜା ବର୍ତ୍ତମାନ ଏବେ ଖାଇକି ଯିବେ ଡ୍ୟୁଟି। ତ ରାଜା ବର୍ତ୍ତମାନ ଖାଇକି ଏବେ ଡ୍ୟୁଟି ବାହାରୁଛନ୍ତି ବୋଧେ, ଡ୍ରେସ୍ ସାରା ପିନ୍ଧା ପିନ୍ଧି କରୁଥିବେ କି ଖାଉଥିବେ କେଜାଣି, ଠିକ୍ ଜଣା ନାହିଁ। ମୁଁ ଏଠି ଆଗ ଆସିକି ଟିକେ ବୁଲୁଛି, କାରଣ ମୋତେ ଶୀତ ବି ଲାଗୁଛି ଟିକେ ଟିକେ। ତ ଯିବା, ଦେଖିବା କ'ଣ ହେଉଛି ଆଜି ଭ୍ଲଗ୍ରେ। ତ ପ୍ଲିଜ୍ ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଦେଖ, ମୋ ସ୍ତ୍ରୀ ଆଜି ଭାତ ଡାଲି ବନେଇନି, କିଛି ବନେଇନି, ଖାଲି ଭାତକୁ ଭଜା।
ସକାଳୁ ସକାଳୁ ଆଉ ତ ଡାଲି ବନେଇ ହେବନି ନା। ତ ଯେହେତୁ ୱାର୍କଆଉଟ୍ ଯାଇଥିଲୁ, ସେଥିପାଇଁ ଖାଲି ଜଲ୍ଦି ଜଲ୍ଦି ଭାତ ଆଉ ଭଜା କରିଦେଇଥିଲି। ଆଉ ଏଇ ତାଙ୍କର ଅଛି ଶୁଖୁଆ ଛେଚା। ଶୁଖୁଆ ଛେଚା ତାଙ୍କୁ ବହୁତ ହି ବଢ଼ିଆ ଲାଗେ। ତ ଡାଲି ନ କଲେ ଶୁଖୁଆ ଛେଚା କରିଦେଲେ ବି ତାଙ୍କ ମନ ଶାନ୍ତି।
ଭାଇ।
ଆକ୍ଚୁଆଲି ମୁଁ ଯାହା ଭାବୁଥିଲି ଠିକ୍, ମୁଁ ଭାବୁଥିଲି ସେ ବୋଧେ ଗାଧୋଇ ସାରିଲା ପରେ ଆସିକି ଖାଉଥିବେ, କିନ୍ତୁ ଆସିକି ଶୋଇ, ୱାର୍କଆଉଟ୍ ପରେ ଆସିକି ଶୋଇପଡ଼ିଲେ, ପୁଣି ପଛରେ ବୋଧେ ଯାଇକି ଗାଧେଇକି ଏଇନା ବର୍ତ୍ତମାନ ଖାଉଛନ୍ତି। ଆପଣମାନେ ଦେଖିଲେ ତ ଆଉ କ'ଣ କହିବି। ତାକୁ ଖାଲି ବାଧ୍ୟ କରି ଉଠେଇଦେଲି ସକାଳେ, ଯିବା ଉଠ, ୱାର୍କଆଉଟ୍ ଯିବା, ଟିକେ ଭଲ ଲାଗିବ ସକାଳୁ ସକାଳୁ ଉଠିଲେ। ଡାଲି କରୁନି ବୋଲି ଖାଲି ଚିଡ଼ ଚିଡ଼ ହେଉଥିଲେ। ଡାଲି ନହେଲେ ବି ତାଙ୍କୁ ଛେଚା ଯଦି କିଛି ଆଇଁଷର କିଛି ଦେଇଦେବ ତ ରେଡ଼ି। ଛେଚା ଯଦି ଶୁଖୁଆ ଛେଚା ତାଙ୍କର ବହୁତ ହି ପ୍ରିୟ, କିନ୍ତୁ ମୋତେ ଶୁଖୁଆ ଛେଚା ଭଲ ଲାଗେନି। ମାନେ ତାଙ୍କ ପସନ୍ଦ ମୋ ପସନ୍ଦ ଭିତରେ ବହୁତ ଫରକ। ତାଙ୍କର ଶୁଖୁଆ ଛେଚା ବହୁତ ପ୍ରିୟ ହେଲେ ମୋର ଶୁଖୁଆ ଛେଚା ମୋତେ ଏତେ ଭଲ ଲାଗେନି। ଶୁଖୁଆର ଲାଞ୍ଜ ଆଳୁ ଟିକେ ଖାଇଥିବି ହେଲେ ଶୁଖୁଆ ଛେଚା ମୋତେ ଏତେ ଭଲ ଲାଗେନି। ଖାଇସାରିଲା ପରେ ବର୍ତ୍ତମାନ ଆମେ କରିବୁ କଲରା ଚିପ୍ସ। କଲରା ଚିପ୍ସ କେମିତି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଆଉ କଲରାଟା ବର୍ତ୍ତମାନ ତ ମୁଁ କାଟି ସାରିଲାଣି ପିସ୍ ପିସ୍ କରିକି, ପୁରା ଛୋଟ ଛୋଟ କରିକି। ତାପରେ ସେ ଖାଇସାରନ୍ତୁ, ଖାଇସାରିଲା ପରେ ଆମେ କରିବା। ତ ଏବେ ପ୍ରଥମେ କଲରାକୁ ଭଲ ଭାବେ ପୁରା ଧୋଇଦେବା।
ଖାଲି ଆଣେ।
ଓକେ, ଧୋଇ ସାରିଲା ପରେ ଗୋଟେ ଜାଗାରେ ଏମିତି ରଖିଦେବେ, ନହେଲେ ନାହିଁ ସେଇ ଜାଗାରେ ବି ପାଣି କାଢ଼ିଦେଲେ ହେବ। ମୁଁ ପତଳା ପତଳା ହେଇଛି।
ସବୁ ରାଜା କରିଛନ୍ତି।
ହଁ ମ, ତମେ କରିଛ।
ଲିଜାଙ୍କର ଭୂମିକା ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକିନା ସେ ଯଦି କ୍ୟାମେରାମ୍ୟାନ୍ ନ ହେବେ, ରାଜାଙ୍କର କଳା କେବେ ବାହାରକୁ ଆସିପାରିବ ନାହିଁ। ରାଜା ଯେମିତି ରୋଷେଇ କରୁଛନ୍ତି।
କେତେ ଦିନ ପରେ ଗୋଟେ ଠିକ୍ କଥା କହିଲ।
ହଁ କି ନାହିଁ? ବର୍ତ୍ତମାନ ଆମେ ଦୋକାନ ଷ୍ଟାଇଲ୍ ଆଣ।
ଦୋକାନ ଷ୍ଟାଇଲ୍ କ'ଣ ଆଣିବି ଯେ?
ଲୁଣ, ହଳଦୀ, ଲଙ୍କା ପାଉଡ଼ର।
ଲୁଣ, ହଳଦୀ, ଆଉ କ'ଣ?
ଲଙ୍କା ପାଉଡ଼ର।
ଆଉ?
ଯୋଉ କସ୍ତୁରୀ ମେଥି।
ଆଉ କ'ଣ?
ବାସ୍।
ବେସନ।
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 କର୍ଣ୍ଣଫ୍ଲାୱାର, ମଇଦା।
ଆକୁ କହନ୍ତି ରୋଷେଇ। ତେବେ ଟିକେ ଲଙ୍କାଗୁଣ୍ଡା ଗୋଟେ ଚାମଚ 2 ଚାମଚ ପକେଇବେ। ତାପରେ କର୍ଣ୍ଣଫ୍ଲୋର୍ ଟିକେ ମାପରେ ପକଉନାହାନ୍ତି ମନ।
ଆରେ, କର୍ଣ୍ଣଫ୍ଲାୱାର ଦେ, ଏଇଟା ମଇଦାଟା। କର୍ଣ୍ଣଫ୍ଲାୱାର ଅଛି।
ଏଇଟା ମଇଦା, ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଓ ଓ।
ଏଇଟା ଏବେ କର୍ଣ୍ଣଫ୍ଲାୱାର ପଡ଼ିଲା। ତାପରେ ଆମେ ପକେଇଦେବା ବେସନ।
ଆଜି ମନ ହେଇଛି ସବୁ ଯେ।
ବେସନ ପକେଇ ସାରିଲା ପରେ ଅଳ୍ପ କସ୍ତୁରୀ ମେଥି ତାକୁ ପୁରା ଚୁନ ଚୁନ କରିକି ହାତରେ ଟିକେ ପକେଇବା। ତାପରେ ଟିକେ ହଳଦୀ ପାଉଡ଼ର, ତାପରେ ରେଡ୍ ଚିଲି ପାଉଡ଼ର,
ଭାଇ ପୁରା ଚିଲି ପାଉଡ଼ର ମେଞ୍ଚେ।
ତାପରେ
ଆଉ ଟିକେ ପକଉନୁ, ରାଗ କରୁନ ବହୁତ। ଏଥିରେ ଚାମଚ ଅଛି ବା, ସେଥିରେ ଢାଳନି, ତା ମୁହଁରେ ଲାଗୁଛି। ଝାଡ଼ ତାକୁ ଭଲ, ଝାଡ଼େ ଝାଡ଼ ଝାଡ଼ି ଝାଡ଼ କଣ।
ବର୍ତ୍ତମାନ ପଡ଼ିଲା। ତାପରେ ବର୍ତ୍ତମାନ ମିକ୍ସ କରିବା। ଆମେ ବର୍ତ୍ତମାନ ବେଟର ବନେଇବା, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ।
ଆମର ଗୋଟେ ଷ୍ଟାର ଲୋକ ତ, ଆମ ଭିଡ଼ିଓ କଣ ନେଇକି ବଇଛି।
ଆରେ ଭାଇ, ଭାଇ, ଆମେ କ'ଣ ଛୋଟିଆ ଷ୍ଟାର ନା କ'ଣ ଭାଇ? କେତେ ଲୋକ ତ ଭିଡ଼ିଓ ବି ଡାଉନଲୋଡ଼ କରିକି ଦେଖୁଥିବେ।
ହଁ, ଆରେ ହାତରେ କରିଦଉନ, ହବ ଜଲ୍ଦି।
ଆଉ ଲୋକ ସବସ୍କ୍ରାଇବ୍ କଲେ ଦେଖିବେ ନା, ଭଲରେ ଗଲେ ଆଉ ସେମାନେ ଶିଖିବେ କ'ଣ? ତାଙ୍କୁ କ'ଣ ଖରାପ ଜିନିଷ ଶିଖିବ ନା କ'ଣ?
ଏଁ, ହାତରେ କରିଦେଲେ କଣ ଲୋକ?
ଭାଇ, ଏଇଟା ତୁ ଅଧିକ ଦିନ ଲଙ୍ଗ ଲାଷ୍ଟିଂ କରିବ ଯଦି ଇଏ କରିବୁନି।
ହାତ ମାରିବନି।
ହୁଁ।
ଓକେ।
ବର୍ତ୍ତମାନ ଇଏ ହେଇଗଲା, ବର୍ତ୍ତମାନ ପକେଇବା
ଏ
କରେଲା।
ୱାଓ।
ଆପଣ ଯେଉଁ ସାଇଜ୍ ଚାହିଁବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ କରିପାରିବେ।
ଗୋଲ ଚାହିଁଲେ କରିପାରିବେ। ନିଅ, ଟିକେ ଖାଇଦିଅ। ଭିଡ଼ିଓ ଦେଖି ଦେଖି ଭୋକ ଲାଗିବଣି, ଖାଇଦିଅ। ମୁଁ ତମକୁ କଞ୍ଚା ଦଉଛି, ଏମିତି କି ତମକୁ ଦେଇନଥିବେ। ୟେସ୍, ଆଉ ଟିକେ ମସଲା କରିବାର ଥିଲା।
ଏ ଭାଇ, ଠିକ୍ ଅଛି ରେ।
ଢକ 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 ପିଆଇ ଦେବି ମୋ ପାଣି, 70 ଟଙ୍କା ଆଉ ଆଠେଣି, ରାଜା ପକଟରୁ ଗଣି ଗଣି। ଆ ଢକ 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 ଢକ, ଭଲକି ଟିକେ ଲଗାଅ ହାତରେ, ନହେଲେ ଖାଲି ତମେ ଖାଇବା ପାଇଁ କରିଦେବ, ମୁଁ ଖାଇପାରିବିନି। ଲେମ୍ବୁ ନାହିଁ, ଗୋଟେ ଜରି ଥିଲା ବୋଧେ।
ଦେଖିବା।
ତ ଦେଖନ୍ତୁ, ବର୍ତ୍ତମାନ ପୁରା କଲରା ସାଙ୍ଗେ ପୁରାପୁରି ମସଲାକୁ ଭଲ ଭାବରେ ଗୋଳେଇ ଦେଲେ।
ତାକୁ 20-30 ମିନିଟ୍ ରଖିଦେବା।
ୱାଓ। ଏମିତି ହିଁ ପୁରା ରହିବ। କ'ଣ ଆଉ ପାଣି ଦିଅନି, ଏଇଥିରେ ଭାତ ଦେଉଛନ୍ତି ଆରେ ମୁହାଁ। ଏବେ ବର୍ତ୍ତମାନ 20-30 ମିନିଟ୍ ଏମିତି ରଖିବା। ତାପରେ 20-30 ମିନିଟ୍ ବେଶୀ ହେଇଯାଉଛି, 15 ମିନିଟ୍ ରଖିବା, ତାପରେ ତାକୁ ଛାଣିବା। ଏବେ ପକେଇଦେବା କିଛି ଧଳା ରାଶି, ପକେଇବାକୁ ମନ ନଥିଲା, ଏବେ ପକେଇଦେବା। ଆଉ ଏବେ ମିଶେଇବ ରାଜା ନା ସେମିତି ଥିବ?
ନା, ଲାଷ୍ଟକୁ ମିଶେଇବା।
ଓକେ। ତବେ 15 ମିନିଟ୍ ପରେ ଦେଖନ୍ତୁ, ପୁରା ଏବେ ଆଗରୁ ଯେମିତି ଲୁକ୍ଟା ଦେଖାଯାଉଥିଲା, ଏବେ ତାଠୁ ଟିକେ ବହୁତ ସ୍ମୁଥ୍ ଦେଖାଯାଉଛି। କଲରା ଗୁଡ଼ା ଦେଖାଯାଉଛି ତ। ଛଣା ହେବ। ଆଜ ଫିର ତୁମସେ।
ପଲଟେଇଦେବା।
ତ ବର୍ତ୍ତମାନ ଗୋଟିଏ ଭାରି ଆମେ ରେଡ଼ି ଏଠି, ଆଉ ଗୋଟେ ବାର ରାଜା କରୁଛନ୍ତି। ଏ ତିନି ଭାରି ହବ ନା ରାଜା?
ୟେସ୍।
ଭଲ ଲାଗୁଛି।
କ'ଣ?
କରଲା ଚିପ୍ସ, କଲରା ଚିପ୍ସ।
ମୋତେ ବହୁତ ବଢ଼ିଆ ଲାଗୁଛି।
ମୋତେ ଟିକେ ଏଇଟା ପିତା ଲାଗୁଛି ଗୋଟେ।
ଆରେ, ମୁଁ କିଲୋ ହବ ଯେଉଁ କଲରା ଆଣିନଥିଲି କି, କିଲୋ ଯାକ ପିତା।
ତାକୁ ରାତି ସାରା ଚିନିରେ ବୁଡ଼େଇକି ରଖିଲନି, କଲରା ମିଠା ଲାଗିଥାନ୍ତା।
ଏବେ ଛାଣିକି ତେଲ ଚିନି ଶିରାରେ ପକେଇଦେ।
କଲରା ଛାଣିକି ଚିନି ଶିରା ପକେଇଲେ ମିଠା ଲାଗିବ। ଓକେ।
ପକେଇଦେ। ହେଁ।
ହୁଁ, ହଉ। ତ ରାଜା ଛାଣି ସାରିଲା ପରେ କଲରାକୁ ଚିନି ଶିରାରେ ପକେଇକି ରଖିବା। କାଲି ସକାଳକୁ ଖାଇଲେ ପୁରା ମସ୍ତ ସୁପର ଟେଷ୍ଟ ଲାଗିବ। ଆଉ ସେଇଟା କେବଳ ରାଜା ହିଁ ଖାଇବେ। ଆଉ ଆଫ୍ଟରନୁନ୍ରେ ଖାଇବା ପାଇଁ ତାଙ୍କୁ ଟିଫିନରେ ଭର୍ତ୍ତି କରି ଦେଇଦେବି, ସେ ଖାଇବେ ବାହାରେ। ତ ଏନା ତ ଆଉ ଗୋଟିଏ ଭାରି ଅଛି। ଛଣା ସାରିଲା ପରେ ଗୋଟେ ଭୂତ ମୁଭି ଦେଖିକି ଶୋଇବା।
ରିଅଲ୍ ରିଅଲ୍ ଭୂତର ସବୁ ଭ୍ଲଗ୍ ଦେଖିବା ଲାଗିବ ରାଜା।
କ'ଣ?
ଶୋଇଲା ବେଳକୁ ଗୋଟେ ଭୂତ ମୁଭି ଦେଖିକି ଶୋଇବି।
ଆଉ ରାତିରେ ଯଦି ଉଠିକି ଏ କେ ମେ କେ ମେ ଯଦି ହବୁ ଝିଅ, କାଲି ବୁଧବାର ମଟନଟା ହବ ଫ୍ରିରେ।
କସ୍ତୁରୀ ମାଂସରେ ମଟନ୍ କରିବା।
ହୁଁ ଭାଇ, ତୁ ତୋର ଭୂତ ଦେଖିବୁ, ତୁ ତୋର କ'ଣ ଶିଖିବୁ କି କ'ଣ ନ ଶିଖିବୁ? ହେଁ, ନେଟ୍ ପୁଣି ମୋ ଥରୁ ନେଇକି ତୁ ଦେଖିବୁ, ପୁଣି ମୋ ଘରେ ଚିଲେଇବୁ, ପୁଣି ରାତିରେ ମୋତେ ଅନିଦ୍ରା କରିବୁ। ମୁଁ ପୁଣି ଦିନ ଖାଲି ଅଳସ ନିଦ ଭଳିଆ ହେବେ ତ।
ତମେ କାଇଁ ଡରୁଛ ଯେ?
ଭାଇ, ମୁଁ ଡରୁନି, ମୋର କିଛି ଭୂତ ସହିତ ସମ୍ପର୍କ ନାହିଁ। ତୁ ଭୂତକୁ ଡାକୁଛୁ, ଭୂତର ତୋର ସମ୍ପର୍କ, ରାତିରେ ତମେ କଥାବାର୍ତ୍ତା ହଉଛ।
ସେ ଆକ୍ଚୁଆଲି ସେ ଭୂତ ଡରୁନାହାନ୍ତି, ସେ ମତେ ଡରୁଛନ୍ତି। ମୁଁ ଯେମିତି ରାତିରେ ଅଛି, ସେ ମତେ ଡରୁଛନ୍ତି ସେଥିପାଇଁ।
ସତରେ ତୋର ଇଏ କି ମାନେ ସତରେ ଏଇଟା ସତ କହିବୁ?
ସେଥିପାଇଁ।
ହୁଁ, ଏଇଟା କ'ଣ ପ୍ରକୃତି ତୋର? ମାନେ ରାତିରେ ସେ ଶୋଇଥିବ, ହେ ଉଠିଯିବ ଅଚାନକ, ଏ ମୋ ପିଇସି ମୋତେ, ପିଇସି ମା ଡାକୁଛି, ପିଇସି ମା ମୋତେ କହୁଛି ଯେ ତୁ ସେଠିକି ଯା ନା, ପିଇସି ମା ମୋର ଇଏ କରିଦେଉଛି, ସିଏ କରିଦେଉଛି।
ପିଇସି ମା ଆଉ ମୋ ମା ଜେଜେମା।
ହଁ, ମାନେ ଏଇଟା ତୋତେ ଦି ଜଣ ଯାକ କ'ଣ ମାନେ ଛାଡ଼ି ପାରୁନାହାନ୍ତି?
ସେମାନେ ମତେ ବହୁତ ଭଲ ପାଉଛନ୍ତି ନା, ଏଥିପାଇଁ କି ଗଲା ପରେ ବି ମତେ ଛାଡୁନାହାନ୍ତି।
ସବୁବେଳେ ଖାଲି ଆଉ ଆଉ ଗୋଟେ କ'ଣ ମିନି ନା ମିନୁ ନା କ'ଣ?
ମତେ ଲାଗୁଛି ମିନୁ ସିଏ ତ ବେଳେ ବେଳେ ଆସେ, ସବୁଦିନ ନୁହଁ।
ମାନେ ଆ ଦେହରେ କ'ଣ ଏମିତି ରୋଗ ସହିତ ତାପରେ ଭୂତ ସ୍ୱପ୍ନ, ବାহ ବାହ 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 ବାହ।
ଆଉ ତାପରେ ଗୋଟେ ଭୂତ ମୁଭି
ତାପରେ ରାତିରେ ଭର୍ସନ କରିବି।
ବିଶ୍ୱାସ କରିବନି, ରାଜା ଦିନେ ନା ମୁଁ ଦିନେ ଏମିତି ଚିଲେଇକି ଉଠିଲି ବୋଲି ରାଜା ଦିନେ ରାତିରେ ମୋବାଇଲରେ ହନୁମାନ ଚାଳିଶା ଲଗେଇକି ଲାଇଟ୍ ଅନ୍ କରିକି ଶୋଇଲେ। ତାଙ୍କୁ ଏତେ ଡର।
ଭାଇ, ଡର ଭୂତ ସହିତ ଲେନା ଦେନା ନାହିଁ।
ଆଉ କଣ ଡର ଲାଗୁଛି ବୋଲି ତ ହନୁମାନ ଚାଳିଶା ଲଗେଇକି ଲାଇଟ୍ ଅନ୍ କରିକି ଶୋଇଲା।
ତୁ ଏମିତି ଗୋଟେ ରାତିରେ ହବୁ ବାହାର ଜାଗାରେ ବାଗିନା କଣ?
ଭୂତ ମାନେ ଡର ଲାଗୁଛି, ତଥାପି ଭୂତ ମୁଭି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ହରର ମୁଭି ଆଉ ଗୋଟେ ଥାଏ ସବୁ କ'ଣ ଇଜଲାଣ୍ଡ ମୁଭି, ବଢ଼ିଆ ଲାଗେ ସେଗୁଡ଼ା ସବୁ ଦେଖିବାକୁ। ନିଶା ତ ବର୍ତ୍ତମାନ ଆମର ସବୁ ଛଣା ହେଇଗଲାଣି, ଦେଖିବା ଚାଲ। ଭାଇ, ମୋ ଏ ବ୍ରଣ ଗୁରା ଗୋଟେ ଅଜବ ଜାଗାରେ ସବୁ ଉଠି, ମୋ ନାକ ଏଇଠିକି ନା ଉଠିଛି। ଆଉ ତ ରହିଲା। ଆଉ ଆମର ଗୁଆର ବି ଥିଲା, ଗୁଆର ଭାବିଥିଲୁ ଆମେ ଗୁଆର କରିଦେବୁ, ତାପରେ ଥାଉ, କିଛି ବଳିଥିଲେ ମସଲା ସେଥିରେ ମୁଁ ପକୋଡ଼ି କରି ଖାଇଦେବି। କେଡ଼େ ବଡ଼ ହେଇଗଲାଣି ଏଇଟା। ଭାଇ, ଏ ଦି ଭାରି ହେଲାଣି, ସେଥିରୁ ରାଜା ଖାଇ ଖାଇ ଏତିକି କରିଦେଇଛନ୍ତି।
ଭାଇ, ମୁଁ ଖାଇଛି ନା ତୁ ଖାଇଛୁ?
ମୁଁ ତ ଗୋଟିଏ ଖାଇଥିଲି।
ଗୋଟେ ନା?
ହଁ, ଏଇଗୋଟା ଖାଇବି, ଏଇଟା ବହୁତ ଅଛି ଏଥିରେ ବେସନ, ଏଇଟା ଖାଇବା। ହଁ, ଟିକେ ଟିକେ ପିତା ଲାଗୁଛି। ହଁ, ସବୁ ଛାଣି ସାରନ୍ତୁ ଆଉ।
ଆବେ କଣ ଶୋଇଛୁ କହିଲୁ? ଭାଇ, ତୋ ଦୁନିଆ କିଛି କାମ ନାହିଁ, ରୋଷେଇ କରିବୁ ଭାଇ। ଭାଇ, 9ଟା ହେଲାଣି, ଯାଇକି ରୋଷେଇ କରେ ଭାଇ। କାଲି ସକାଳ ଭାଇ ତୁ ଯାହା କରୁଛୁ କରେ, ସକାଳ 6ରେ ମୁଁ ତୋତେ ଉଠେଇଦେବି ଭାଇ। 8ଟା ଭିତରେ ଯେମିତି ଖାଇବା ରେଡ଼ି ଥିବା ଦରକାର ଭାଇ।
8ଟା ଭିତରେ?
ହଁ ଭାଇ, ଭାତ ଡାଲି ତୁ ଭଜା କର ଭାଇ।
ମୁଁ 8ଟା ଭିତରେ କରିପାରିବି।
ବାହାରେ ଖାଇ ଖାଇ ଭାଇ ସତରେ ମୋ ଦେହ ବି ଖରାପ ହେଲାଣି, ମୋତେ ବାହାରେ ଖାଇବା ବି ଭଲ ଲାଗୁନି।
ଆଗରୁ କେମିତି ଖାଉଥିଲ?
ଆଗରୁ କେବେ ମୁଁ ଖାଇନି, ବେଳେ ବେଳେ ଖାଏ ଭାଇ। ଏବେ ସବୁଦିନ ତୁ ବ୍ଲଗ୍ କଲା, ଭିଡ଼ିଓ ଷ୍ଟାର୍ଟ କଲା ଦିନଠୁ ମୁଁ ସବୁଦିନ ଖାଉଛି। ତୁ ତୋର ଉଠିବୁ ଭାଇ, ସେ ରାଜନୀତି ଚାଲିବ ନାହିଁ ଭାଇ। ଯୋଉ ପୁରା ଶୋଇଯାଉଛୁ ଦିନଠୁ ଦିନରେ ଏମିତି ଶୋଉଛୁ ଯେ ରାତି ସକାଳୁ ଏମିତି ବୋଲୁଛୁ ଭାଇ, ଏଇଟା ବନ୍ଦ କରିଦେ ଭାଇ। ବେଶୀ ଶୁଅନା ଭାଇ। ତୁ ତ ଦେହ ଖରାପ କରୁଛୁ କରୁଛୁ, ମୋ ଦେହ ବି ଖରାପ ହେଉଛି। ମୁଁ ବାହାରେ କେତେ ପଇସା ଦେଇ କିଣିବି ଭାଇ?
କଣ ହଉଛି, ଦେହ ତ ପୁରା ସୁସ୍ଥ ସବଳ ଅଛି।
ସୁସ୍ଥ ସବଳ ହେଲେ ସବୁ ଫ୍ୟାଟ୍ ଲାଗିଗଲାଣି ଭାଇ।
ହଁ, ଲାଗୁ।
ଲାଗୁ ସେ ଭାଇ, ଖାଇଲା ଘର ଛୁଆ।
ଖାଇଲା ଘର ଛୁଆ। ଖାଇଲା ଘର ଛୁଆ।
ହଁ, କିଣିକି ଖାଇଲା ଘର ଛୁଆ ନାହିଁ ଭାଇ।
ଆଉ
ଭାଇ, ତୁ ଯାହା କରୁଛୁ କର ଭାଇ। ତୁ କାଲି ସକାଳୁ ଉଠିକି ଭାଇ ମୋତେ ରୋଷେଇ କରିକି ଦେଇଦେବୁ ବାସ୍। ତୁ ତୋର ଦିନ ଆଗ ଶୁଅ, ତାପରେ ରାତି ଶୁଅ।
ସକାଳୁ କେତେଟା କେତେଟା?
ଆଁ, 9ଟା ଭିତରେ।
ମୁଁ କଣ ରୋଷେଇ କରି ଦଉନି ନା?
ହଁ, ମୁଁ ନାଇଁ କଲି ନା କଣ?
ଆଉ
9ଟା ଭିତରେ ଭାଇ ତୁ କରିକି ରଖିଦେଇଥିବୁ।
ହଁ, 9ଟା ଭିତରେ।
ହଁ, ତୁ ବ୍ଲଗ୍ ଭିଡ଼ିଓ ଯାହା ଥିବ ତୁ ଏଡ଼ିଟିଂ କରୁଛୁ, ଏମିତି କରିବୁ।
ସେଇଥିରେ ଭାଇ ଖାଇବା ବନେଇକି
କେମିତି ଯେ ସେଇଥିରେ କରିବି?
ଭାଇ, ଘଣ୍ଟା କେତେ ଟାଇମ୍ ଲାଗୁଛି ଏଡିଟିଂ କରିବାକୁ?
2 ଘଣ୍ଟା।
ହଁ, 2 ଘଣ୍ଟା, 8ଟା, 9ଟା ତ ଖାଇବା ହେଇପାରିବ ନା?
9ଟା ଘଣ୍ଟା ଭିତରେ ଏମିତି ରୋଷେଇ ହେଇଯାଉଛି।
କ'ଣ ଭାତ, ଡାଲି, ଭଜା କ'ଣ ଗୋଟେ ଲୋକ ପାଇଁ ହେବନି ଭାଇ? ମୁଁ ଅଧଘଣ୍ଟାରେ କରିକି ଦେବି। ତାକୁ ଟିକେ କ'ଣ କହିଦେଲି, ସେ କାନ୍ଦିବା ଷ୍ଟାର୍ଟ କଲାଣି। ହେଲା, ମୁଁ ଆପଣଙ୍କୁ ଦେଖାଉଛି।
ତ ଫାଇନାଲ୍ ଦେଖନ୍ତୁ, କଲରା ଚିପ୍ସ ବର୍ତ୍ତମାନ ରେଡ଼ି। ଗୋଟେ ଖାଇକି ଟେଷ୍ଟ କରିବା। ମୁଁ ଆକ୍ଚୁଆଲି ଗୋଟେ ଖାଇସାରିଲାଣି, ପିତା ଲାଗୁଛି, ଆଉ ଥରେ ଖାଇଦେବା। ବହୁତ ପିତା।
ଏହା କ'ଣ ରସଗୋଲା ନା କଣ?
ଏଇଟା ଖାଲି ପିତା ପିତା ଖାଉଥିବା ଲୋକଙ୍କ ପାଇଁ ଠିକ୍।
ତମ ଭଳିଆ ମିଠା ଲୋକଙ୍କ ପାଇଁ ଠିକ୍ ନା।
କିନ୍ତୁ ମୋ ପାଇଁ ମୁଁ ଏଇଟା କରିଦେଇଛି ପକୋଡ଼ି।
ସେ ଭାଇ, ଏମିତି ଭିଡ଼ିଓ କରନା ରେ, ଭଲ କିନା ଲୋକଙ୍କୁ ଶିକ୍ଷା ଦେ ଯେ ନାଇଁ ଏମିତି କରିକି ବନେଇକି ଖା।
ମୁଁ କହିପାରିବି ନାହିଁ, ମୋତେ ଯାହା ଲାଗିଲା ମୁଁ ସେୟା କହିଲି। ଆଉ ମୁଁ ଭଲ ଲୋକଙ୍କୁ ଶିକ୍ଷା ଦେବି?
ଆଉ କଣ ଯେ?
ମୋତେ ଯାହା କଲରା ଚିପ୍ସଟା କଲରା ପିତା ଲାଗେ, ମୋତେ ପିତା ଲାଗିଲା, ମୁଁ କହିଲି।
ତ ଭାଇ କହିବୁ ଯେ ଖାଇଲେ ଦେହକୁ ଭଲ। ହଁ,
ହଁ, ଦେହ, ହଁ, ତାଙ୍କୁ ନାକ ଖାଇଲେ ଦେହକୁ ଭଲ, ଆପଣମାନେ ଖାଆନ୍ତୁ ହେଲା। ନାଇଁ, ମୋତେ ଯାହା ଲାଗିଲା ମୁଁ ତ ସେଇଆ କହିବି ନା। ଯେତେବେଳେ ଯେଉଁଟା ଭଲ ଲାଗୁଛି, ମିଠା ଜିନିଷ ମୋତେ ଭଲ ଲାଗୁଛି, ମୁଁ କହିଲି। ତ କଲରାଟା ମୋତେ ଭଲ ନୁହଁ, ସେଥିପାଇଁ ମୁଁ କହିଲି ମୋତେ ପିତା ଲାଗୁଛି, କିନ୍ତୁ ଟେଷ୍ଟ ଅଛି। ଲୋକମାନେ ତ ସବୁ ଆଜିକାଲି ମୂର୍ଖ, ମୁଁ ତାଙ୍କୁ କହିବି ଭଲ ଶିକ୍ଷା ଦେଇ। ତ ଆପଣମାନେ ବି ଘରେ ବନାନ୍ତୁ, କଲରା ଚିପ୍ସ ଖାଆନ୍ତୁ। ଯେଉଁମାନଙ୍କ କଲରା ପସନ୍ଦ ନୁହଁ, ଏମିତି କଲରା ଚିପ୍ସ କରି ତାଙ୍କୁ ଦିଅନ୍ତୁ, ସେମାନେ ଖାଇବେ। ମୁଁ ବି ଖାଉଛି, ମୋ ସ୍ୱାମୀ ବନେଇ ଦେଇଛନ୍ତି। ଆଉ
କହିଲୁ କଥାବାର୍ତ୍ତା, ମୋ ଦିଲ ଆଜି ଗାର୍ଡନ ଗାର୍ଡନ ହେଇଗଲା।
ହଁ, ତାପରେ ଭିଡ଼ିଓଟି ଆଜି କେମିତି ଲାଗୁଛି କହିବେ କମେଣ୍ଟରେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ଟାଟା।
ଆଉ ଘଣ୍ଟି ଚିହ୍ନ ବତେଇଦେ, ଘଣ୍ଟି ଚିହ୍ନ।
ହୁଁ।